ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ଅବମାନନା କରିବା ପ୍ରତିବାଦରେ ଆମରଣ ଅନଶନ। 2011 ମସିହାରେ ଶିକ୍ଷା ସହାୟକ ନିଯୁକ୍ତି ପାଇଁ ଦରଖାସ୍ତ ଆହ୍ୱାନ କରି ଭଦ୍ରକ ଜିଲ୍ଲାପାଳଙ୍କ ତରଫରୁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। +2ରେ ଦୁଇଥର ପାସ୍ କରି ନିଯୁକ୍ତି ପାଇଥିବା ଶିକ୍ଷା ସହାୟକଙ୍କ ବିରୁଦ୍ଧରେ ବହୁ ମେଧାବୀ ଆଶାୟୀ ଶିକ୍ଷା ସହାୟକ ପ୍ରାର୍ଥୀ ଉଚ୍ଚତମ ନ୍ୟାୟାଳୟଙ୍କ ଦ୍ୱାରସ୍ଥ ହୋଇଥିଲେ। ଏହି ମାମଲା ଉଚ୍ଚ ନ୍ୟାୟାଳୟରେ ମାମଲା ଚାଲିଥିବା ବେଳେ ଭଦ୍ରକ ଶିକ୍ଷା ବିଭାଗ ସେମାନଙ୍କୁ ସର୍ତ୍ତମୂଳକ ଭାବରେ ନିଯୁକ୍ତି ଦେଇଥିଲେ। ଜିଲ୍ଲାରେ 100ରୁ ଅଧିକ ଶିକ୍ଷକ ଏଇଭଳି ଭାବରେ +2ରେ ଦୁଇଥର ପାସ୍ କରି ଆଜି ପର୍ଯ୍ୟନ୍ତ ଶିକ୍ଷକତା କରିଆସୁଛନ୍ତି। ଏମାନଙ୍କ ମଧ୍ୟରୁ କେତେକ ଶିକ୍ଷକ ଶିକ୍ଷୟିତ୍ରୀ ସିଆର୍ସିସି ଭଳି ଗୁରୁତ୍ୱପୂର୍ଣ୍ଣ ପଦବୀରେ ମଧ୍ୟ ନିଯୁକ୍ତି ପାଇଛନ୍ତି। ଚଞ୍ଚକତା କରି ନିଯୁକ୍ତି ପାଇଥିବା ଶିକ୍ଷା ସହାୟକଙ୍କୁ ମେଧା ତାଲିକାରୁ ବାଦ୍ ଦେଇ ଆଶାୟୀ ଶିକ୍ଷା ସହାୟକମାନଙ୍କର ନାମ ପୁନର୍ବାର ମେଧା ତାଲିକାରେ ପ୍ରକାଶ ପାଇଁ ଗତ ମାର୍ଚ୍ଚ ମାସ 28 ତାରିଖରେ ମାନ୍ୟବର ଉଚ୍ଚ ନ୍ୟାୟାଳୟ ଭଦ୍ରକ ଜିଲ୍ଲାପାଳ ଏବଂ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏହି ନିଯୁକ୍ତି ପ୍ରକ୍ରିୟା ଗତ 28 ଜୁଲାଇ 2024 ମଧ୍ୟରେ ଶେଷ କରିବା ପାଇଁ ମାନ୍ୟବର କୋର୍ଟ ଆଦେଶ ଦେଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଜିଲ୍ଲା ଶିକ୍ଷା ବିଭାଗ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରି ଚୁପ୍ ବସି ରହିଛି। ହାଇକୋର୍ଟଙ୍କ ଏହି ନିର୍ଦ୍ଦେଶକୁ ପାଳନ କରିବା ପାଇଁ ଆଶାୟୀ ପ୍ରାର୍ଥୀମାନେ ବାରମ୍ବାର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେବା ପରେ ଆଜି ପୁଣି ଥରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ନ୍ୟାୟ ପାଇବା ପର୍ଯ୍ୟନ୍ତ ଧାରଣାରେ ବସିବେ ବୋଲି କହିଛନ୍ତି ଆଶାୟୀ ଶିକ୍ଷକ ଏବଂ ଯଦି ଉଚିତ ନ୍ୟାୟ ନ ମିଳେ ତେବେ ଶେଷରେ ନିଜକୁ ଆତ୍ମାହୁତି ଦେବା ନେଇ ମଧ୍ୟ କହିଛନ୍ତି ଧାରଣାରେ ବସିଥିବା ଆଶାୟୀ ଶିକ୍ଷକ। ଜିଲ୍ଲା ଶିକ୍ଷାଧିକାରୀ କହିଛନ୍ତି, କୋର୍ଟରେ ମାମଲା ବିଚାରାଧୀନ ଅଛି, ତେଣୁ ମାନ୍ୟବର କୋର୍ଟଙ୍କ ପଦକ୍ଷେପକୁ ଅପେକ୍ଷା। Bureau report, news today.
ମୁଁ ଶ୍ରୀ ଅକ୍ଷୟ କୁମାର ମହାନ୍ତି, ବାସୁଦେବପୁର ବ୍ଲକର। ଆମେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଏଇଥିପାଇଁ ଅନଶନ ବସିଛୁ। ଦୀର୍ଘ ଦିନ ହେଲା ଏ ଆମରଣ ଅନଶନ ଚାଲିଛି। ଆଜି ପର୍ଯ୍ୟନ୍ତ କୌଣସି ଆମକୁ ନ୍ୟାୟ ମିଳୁନାହିଁ। ତିନିଥର ଆମେ ଚିଫ ମିନିଷ୍ଟର ଗ୍ରିଭେନ୍ସକୁ ମଧ୍ୟ ମୁଁ ଯାଇସାରିଲିଣି। ସବୁ ପ୍ରକାର ଅର୍ଡ଼ର ଆସିଛି। ଯେଉଁ ପିଲାମାନେ ଦୁଇ ଦୁଇ ଥର ପାସ୍ କରିଛନ୍ତି, ଜାଲ ସାର୍ଟିଫିକେଟ୍ ନେଇ 2011ରୁ ଶିକ୍ଷା ସହାୟକରେ ନିଯୁକ୍ତି ଅଛନ୍ତି, ସେମାନଙ୍କୁ ବହିଷ୍କାର ଦାବିରେ ଆମର ଏ ଆମରଣ ଅନଶନ ଏବଂ ଆମେ ଯେଉଁ ମେରିଟ୍ ଲିଷ୍ଟରେ ଥିଲୁ, ଆମକୁ ପୁନର୍ବାର ନିଯୁକ୍ତି ଦିଆଯାଉ। ସେଥିପାଇଁ ଆମେ ବହୁତ ଜିଲ୍ଲାପାଳ, ପୂର୍ବରୁ ଯିଏ ଜିଲ୍ଲାପାଳ ମହୋଦୟ ଥିଲେ, ତାଙ୍କୁ ମଧ୍ୟ ଜଣେଇଥିଲୁ। ଏ ନୂତନ ଜିଲ୍ଲାପାଳ ମଧ୍ୟ ଆମେ ଲିଖିତ ଭାବରେ ଜଣେଇଛୁ। ସେମାନଙ୍କୁ 30/12ରେ ଶୋ କଜ ନୋଟିସ୍ ଲାଗିଛି। ମୋ ପାଖରେ ବି ସେ ନୋଟିସ୍ ଅଛି। ଯେଉଁ ପିଲାମାନେ ଡୁପ୍ଲିକେଟ୍, ମାନେ ଡବଲ ଡବଲ ସାର୍ଟିଫିକେଟ୍ କରି ଚାକିରି କରିଛନ୍ତି, ସେମାନଙ୍କୁ ନୋଟିସ୍ ଲାଗିଲା ପରେ ବି ଡିଓ ମହୋଦୟ, ଆମର ଯେଉଁ ଡିପିସି ମହୋଦୟ ଅଛନ୍ତି ସିଏ ଏବଂ ଜିଲ୍ଲାପାଳ ମହୋଦୟ ସେମାନଙ୍କ ଏଗନେଷ୍ଟରେ କୌଣସି ଆକ୍ସନ୍ ନେଉନାହାନ୍ତି କି ଆମକୁ ମଧ୍ୟ କିଛି ପ୍ରତିଶ୍ରୁତିମୂଳକ ଆମ ଉପରେ କିଛି ପଦକ୍ଷେପ ନେଉନାହାନ୍ତି। ଆମକୁ କିଛି ନିଯୁକ୍ତିର ସୁଯୋଗ ଆମକୁ ଦିଆଯାଉ ନାହିଁ। ସେଇଥିପାଇଁ ଆମର ଏଇ ଆମରଣ ଅନଶନ। ଆଜି ଆମେ ନିଷ୍ପତ୍ତି ନେଇଛୁ, ଦୀର୍ଘ ଦିନ 7 ମାସ ହେଇଗଲା, ଯଦି ଆଜି ୟାର ପରିସମାପ୍ତି ନ ହୁଏ, ଆମେ ନିଶ୍ଚିତ ଭାବରେ ଦିନ ରାତି ଆଜି ବସିବୁ ଏବଂ ଶେଷରେ ଏଇଠି ଆମେ ଆତ୍ମାହୁତି ଦେଇକି ଯିବୁ, ଆତ୍ମାହୁତି ଦେବୁ।
ମୁଁ ମିଷ୍ଟ୍ରେସ୍ ଜ୍ୟୋତିର୍ମୟ ନାୟକ, ବାସୁଦେବପୁର ବ୍ଲକ। ଆମର ଆଜି ଆମରଣ ଅନଶନ କରିବାର ଅଭିପ୍ରାୟ ଏହିକି ଯେ ଆଜକୁ ଦୀର୍ଘ 7 ମାସ ହୋଇଗଲା ଆମେ ଅନଶନରେ ବସିଛୁ। 2011ରେ ମେରିଟ୍ ଲିଷ୍ଟରେ ସ୍ଥାନ ପାଇ ସୁଦ୍ଧା ଆମକୁ ନିଯୁକ୍ତି ମେଳାରୁ ବହିଷ୍କାର କରିଦିଆଗଲା। ତ ଦୁଇ ଦୁଇ ଥର ସାର୍ଟିଫିକେଟ୍ ନେଇ ଭୋକେସନାଲ ଏବଂ ଉପଶାସ୍ତ୍ରୀ କରି ପାସ୍ କରିଥିବା ପିଲାମାନଙ୍କୁ ନିଯୁକ୍ତି ଦିଆଗଲା। ଏଥିପାଇଁ ଆମେ ହାଇକୋର୍ଟର ଦ୍ୱାରସ୍ଥ ହେଇଥିଲୁ। ମାନ୍ୟବର ହାଇକୋର୍ଟଙ୍କ ଅର୍ଡ଼ର, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅର୍ଡ଼ର, ମାନ୍ୟବର ଆମର ପୂର୍ବତନ କଲେକ୍ଟରଙ୍କ ଅର୍ଡ଼ର, ତିନିଟି ତିନିଟା ଅର୍ଡ଼ର ଆଣି ଆମେ ସେମାନଙ୍କ ପାଖରେ ସବମିଟ୍ କଲା ସତ୍ତ୍ୱେ ବି ସେମାନେ ଆମର କୌଣସି ଦାବି ପୂରଣ କରୁନାହାନ୍ତି କି ସେମାନଙ୍କ ବିରୁଦ୍ଧରେ କୌଣସି ଆକ୍ସନ ନେଉନାହାନ୍ତି କି ଆମକୁ କୌଣସି ମାନେ ଆମକୁ ନିଯୁକ୍ତି ଦେବା ପାଇଁ ସେମାନେ କୌଣସି ପ୍ରତିଶ୍ରୁତି ଦେଉନାହାନ୍ତି। ତେଣୁ ଆଜି ଆମେ ଏଇ ସିଦ୍ଧାନ୍ତ ନେଇଛୁ, ଯଦି ଆମ କଥା ବୁଝା ନଯାଏ ତାହେଲେ ଆମେ ଏଇଠି ଦିନ ରାତି ବସିବୁ। ଯେ ପର୍ଯ୍ୟନ୍ତ ସେମାନେ ଆମକୁ ନିଯୁକ୍ତି ନଦେବେ, ଆମେ ଏଇଠୁ ଉଠିବୁ ନାହିଁ।